ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମର ଜାର୍ଗି ଗ୍ରାମର ଚାରିଜଣ ଯୁବକ କଟକ ଅଞ୍ଚଳରେ ଦାଦନ ଖଟିବାକୁ ଯାଇଥିଲେ। କରୋନା ମହାମାରୀ ତଥା ଲକଡାଉନ ହେବାରୁ ଏହି ଚାରିଜଣ କଟକ ଅଞ୍ଚଳରୁ ସାଇକେଲ ଦ୍ୱାରା ଖଜୁରୀପଡ଼ାରେ ଗୋଟିଏ ରାତି ରହିବା ପରେ ବାରଖାମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖା କରିଥିଲେ। ଡାକ୍ତର ଅନୁପସ୍ଥିତ ଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀ ସେମାନଙ୍କୁ ଓଆର୍ଏସ୍ ପ୍ୟାକେଟ୍ ଦେଇ ନିଜ ଘରକୁ ଯିବା ପାଇଁ କହିବାରୁ ଏହି ଚାରିଜଣ ଯୁବକ ନିଜ ଘରକୁ ନଯାଇ ଜାର୍ଗି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯାଇ ରହିଥିଲେ। ଆଜକୁ ପ୍ରାୟ 11ରୁ 12 ଦିନ ହେବ ନା କୌଣସି ସରକାରୀ କର୍ମଚାରୀ କିମ୍ବା ସ୍ଥାନୀୟ ସରପଞ୍ଚ ପହଞ୍ଚିନଥିବା ସେ ମତ ପ୍ରକାଶ ରଖିଛନ୍ତି। ଏହି ଚାରିଜଣଙ୍କ ଦୁଃଖ କହିଲେ ନ ସରେ। ଜିଲ୍ଲା କଲେକ୍ଟର ପ୍ରବାସୀ ଓଡ଼ିଆମାନଙ୍କୁ ଦେଖାଶୁଣା କରିବା ନିମନ୍ତେ ସ୍ଥାନୀୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, କିନ୍ତୁ ସୁଡ୍ରା ପଞ୍ଚାୟତର ସରପଞ୍ଚ ଏହି ଚାରିଜଣ ସ୍କୁଲରେ ଥିବା ଯୁବକମାନଙ୍କ ପାଖକୁ ପହଞ୍ଚି ନାହାନ୍ତି କିମ୍ବା ସେମାନଙ୍କ ନିମନ୍ତେ ଖାଦ୍ୟ ପାନୀୟ, ସାନିଟାଇଜର ମଧ୍ୟ ପହଞ୍ଚାଇ ନାହାନ୍ତି କି ସେମାନେ ଥିବାର ଜାଣିକି ମଧ୍ୟ ନ ଜାଣିଲା ପରି ରହୁଛନ୍ତି। କିନ୍ତୁ ଆଜି ବାରଖାମା ସ୍ଥିତ ଲିଭିଙ୍ଗଷ୍ଟୋନ୍ ମିଶନର ସେକ୍ରେଟାରୀ ଶ୍ରୀ ବିକ୍ରମ ଦିଗାଲ ତଥା ସମାଜସେବୀ ଶ୍ରୀ ମିଲନ ଦିଗାଲ ଓ ଚିରଞ୍ଜୀବ ଦିଗାଲ ସେମାନଙ୍କ ପାଖକୁ ଚାଉଳ 25 କିଲୋ, ଡାଲି, ଆଳୁ, ବାଇଗଣ ପରିବା ସହ ଚାହା ଚିନି ଦେଇ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ ଜଣାଇଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ବିକ୍ରମ ଦିଗାଲ, ଲିଭିଙ୍ଗଷ୍ଟୋନ୍ ମିନିଷ୍ଟ୍ରିର ସେକ୍ରେଟାରୀ କମ୍ ଡାଇରେକ୍ଟର ଏବଂ ଏହି ଅର୍ଗାନାଇଜେସନ୍ ବାରଖମା ସ୍ଥାପିତ ହୋଇଅଛି।
ସାର୍, କ'ଣ କହିବେ, ଯେହେତୁ ଆମେ ଶୁଣିବା ପାଇଲୁ କଟକରୁ ଆସିକି ଯେଉଁ ସିଧାସଳଖ ଯେଉଁଟା ବାରଖମା, ବାରଖମା ପରେ ସୁଡ୍ରା ଯେଉଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି, ସେଠି ଚାରିଜଣ ଯୁବକ ଅଛନ୍ତି। ସେମାନଙ୍କ ପାଖରେ ଯେକୌଣସି ସାମଗ୍ରୀ ପହଞ୍ଚି ନଥିବା ଜାଗାରେ ଆପଣ ଆସିକି ଯେଉଁ ପହଞ୍ଚେଇଛନ୍ତି, ତା ଉପରେ କ'ଣ କହିବେ?
ଏକଥା ନିରାଟ ସତ୍ୟ, ଯେଉଁମାନେ କି ଆମମାନଙ୍କର କେତେକ ଭାଇମାନେ ଆମ କନ୍ଧମାଳ ଜିଲ୍ଲାର ଏ ଜାର୍ଗି ଗ୍ରାମର ଚାରୋଟି ଭାଇମାନେ କଟକ ଅଞ୍ଚଳରେ ରହୁଥିଲେ। ସେଠାରେ ନିଜର ଜୀବିକା ଭରଣ ପୋଷଣ ନିମନ୍ତେ ସେମାନେ ସେଠାରେ ରହୁଥିଲେ। କିନ୍ତୁ ଏ କରୋନାର ଭୟାବହତା ହେତୁ ସେମାନେ ଏଠାରେ ଆସିଲେ ଏବଂ ସେମାନେ ଏତେ ସଚୋଟ ଏବଂ ଏତେ ଆୱାରନେସ୍ ଯେ ସେମାନେ ନିଜ ଘରେ ନ ରହି ସ୍କୁଲ ଗୃହରେ ରହିଲେ ଏବଂ ରହିବା ସମୟରେ ସେମାନଙ୍କ ସମୟରେ ଅନେକ ଅଭାବ ଅନଟନ ମଧ୍ୟ ଦେଖାଯାଇଅଛି ଏବଂ ଆମମାନଙ୍କର ଗାଁ ଗହଳି, ଆମର ଗାଁ ଯୁବକମାନେ ମଧ୍ୟ କିଛି ଏଇ ସନ୍ଦେଶ ଆମ ଅନୁଷ୍ଠାନକୁ ପହଞ୍ଚାଇଥିଲେ। ସେଥି ନିମନ୍ତେ ଆମେ ତ କିଛି କରିପାରିବୁ ନାହିଁ, କିନ୍ତୁ ଆମ ଅନୁଷ୍ଠାନ ତରଫରୁ ଆସିକି ସେମାନଙ୍କୁ କିଛି ସାନିଟାଇଜେସନ୍ ଏବଂ ଆମମାନଙ୍କର ରାସନ ସାମାନ କିଛି ଦେଇ ସେମାନଙ୍କୁ ଉତ୍ସାହିତ କଲୁ କି ଯେପରିକି ସେମାନେ କ୍ୱାରେଣ୍ଟାଇନରେ ଠିକ୍ ଭାବରେ ରହିବେ ଏବଂ ଲୋକମାନଙ୍କୁ ଚିଆଁ ଲଟକା ହେବେନି ଏବଂ ଏଇ କରୋନାର ଭୟଭୀତର ଲୋକମାନଙ୍କୁ ଯେପରି ଉଦ୍ଧାର ପାଇବେ, ସେଥି ନିମନ୍ତେ ଆମେ ଆମମାନଙ୍କର ପ୍ରୟାସ ଜାରି ରହିଅଛି।
ତ ସତ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉଛୁ ଯେ ଆଜି ପର୍ଯ୍ୟନ୍ତ ଯେକୌଣସି ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ କିମ୍ବା ନୋଡ଼ାଲ ଅଫିସର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖକୁ ପହଞ୍ଚି ନାହାନ୍ତି। ତ ୟା ଉପରେ ଆପଣଙ୍କ ପାଖରେ କ'ଣ ଏମିତି ଅବଜେକ୍ସନ୍ ଅଛି କି?
ଦେଖନ୍ତୁ, ମୁଁ ତ ଭାବୁଛି ସେମାନେ ନିତାନ୍ତ ଆସିବେ। କେଉଁ ପରିସ୍ଥିତି ପାଇଁ ଆସିନାହାନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଆଶା କରୁଛି ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଆସିବେ।
ମା, ଆପଣଙ୍କ ନାଁ?
ମୋ ନାଁ ସ୍ମିତା ପ୍ରଧାନ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପୁଅ କଟକରେ ରହୁଥିଲେ, ଆଜି ଆସିକି ଆପଣଙ୍କ ଅଞ୍ଚଳ ଜାଗିରେ ଯେଉଁଟାକି ସ୍କୁଲ ଅଛି ସେ ଭିତରେ ରହୁଛନ୍ତି, ୟା ଉପରେ କ'ଣ କହିବେ?
ଆଜ୍ଞା, ଆମର ପିଲାମାନେ ଏଇ ଖାଇବାକୁ ନ ପାଇବା ଯୋଗୁରୁ କାମ କରିବା ପାଇଁ ଯାଇଥିଲେ କଟକରେ, ଆଉ ସେମାନେ କରୋନା ହେବା ଯୋଗୁରୁ ସେମାନେ ନିଜ ଜୀବନ ରକ୍ଷା କରିବା ପାଇଁ ବୋଲି ଘରକୁ ଫେରି ଆସିଲେ। କିନ୍ତୁ ସେମାନେ ନିଜ ବେମାରୀ ଡରିବା ପାଇଁ ବୋଲିକି ସ୍କୁଲରେ ରହିଲେ, ନିଜକୁ ଦୂର ପରିବାର ଠାରୁ ଦୂରରେ ରଖିଲେ। ତଥାପି ବି ଆଉ ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ସାର୍ ବି ଦେଖି ଆସିନାହାନ୍ତି। ଡକ୍ଟରମାନେ ଆସିଥିଲେ, ମାତ୍ର ଥରେ ଆସିଥିଲେ, ଦୁଇଥର ଆସିଥିଲେ, ତାପରେ ଆଉ କେହି ଆସିନାହାନ୍ତି। ଏମିତି କିଛି ଖାଇବା ପିଇବାର ସୁବିଧା ବି କିଛି ହେଇନଥିଲା। ଆଉ ଆଜି ବାରଖମା ଆଜ୍ଞାମାନେ ଆସିକି, ସଂସ୍ଥା ଆଜ୍ଞାମାନେ ଆସିକି କିଛି ସେମାନଙ୍କୁ ଖାଇବାକୁ ଦେଇଛନ୍ତି।
ଆଚ୍ଛା, କେତେ ଦିନ ହେଲା ଏମାନେ ସ୍କୁଲରେ ଅଛନ୍ତି?
ଏ ଆଜିଠୁ 11 ଦିନ ହେଲେ।
11 ଦିନ ଭିତରେ ଏମାନଙ୍କୁ ରାନ୍ଧିକି ଯେକୌଣସି ଲୋକ ଦେଉଛନ୍ତି ନା ନିଜେ ଆପଣମାନେ ଦେଉଛନ୍ତି?
ନାଇଁ ସାର୍, ନିଜେ ଘରୁ ଆଣିକି ଦଉଛୁ ଆମେ।
ଆପଣମାନେ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ସରପଞ୍ଚ ବିଲକୁଲ ଏଠି ଦେଖା ଦର୍ଶନ ନାହିଁ?
ନାଇଁ ସାର୍।
ଆଚ୍ଛା।
ତେବେ ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି ଯେ ଏହିପରି ମାନବିକତାର ସହ ଉଦାହରଣ ସୃଷ୍ଟି କରିଥିବା ଯୁବକମାନଙ୍କୁ ଥଇଥାନ କରିବା ସହିତ ଉପଯୁକ୍ତ ଭାବରେ ପଦକ୍ଷେପ ନେଲେ ସେମାନେ ଉପକାର ପାଇବା ସହିତ ଉଦାହରଣ ମଧ୍ୟ ସୃଷ୍ଟି ହୋଇପାରିବେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।